ମାଓବାଦୀକଁର ଡରନେ ଘର ଦୁଆର ଛାଡିଦେଲେ ପରିବାର। ଗାଁନୁ ଦୂରିଆ ଲାଗରଲେସରକଁର ଘରେ ନେଲେ ଆଶରା। ନୂଆପଡା ସୁନାବେଡା ଢେକୁନପାନି ଗାଁର ଯୁବଚାଷୀଙ୍କୁ ମାଓବାଦୀ ହତ୍ୟା କରିଥିଲେ। ଗଲା ୧୮ ତାରିଖନେ ଘରୁ ଘିଚି ନେଇକିରି ଗାଁମୁଡେ ଗୁଲି ମାରି ଦେଇଥିଲେ। ଏନ୍ତା ଘଟନା ଉତାରୁ ମାଓବାଦୀକଁର ଶିକାର ହେଇଥିବାର ମୃତ ଅନନ୍ତ ରାଉତକଁର ପରିବାର ଡର୍ ଥି ଇହାଦେ ଘର ଛାଡି ଦେଇଛନ୍। ସୋମବାର ଦିନ ଅନନ୍ତକଁର ସ୍ତ୍ରୀ ତାହାକର ଛୁଆକୁ ଧରିକିରି ତାହାକର ଭାଇଙ୍କର ପରିବାର ସାଙ୍ଗେ ମିଶିକିରି ଗାଁ ଛାଡିଛନ୍।
କେଁ କରି ଯିବି, ମୋର୍ ତ ଲେଗେ ଶ୍ୱଶୁର ଗୁଟେ ଅଛେ। ଦିଅନ୍ କି ନି ଦିଅନ୍ ଆଜ୍ଞା, ମୁଇଁ ଲେଗେ ଏକା ଥିବି। ବାଦେ ଡରେ କେନ୍ତେ ଆସିକରି ମୋର୍ ଛୁଆ ପିଲା କେତେ ଅଛନ୍, ମକେ ସେ ମାରିଦେବେ କି ମୋର୍ ଛୁଆକେ ସେ ମାରିଦେବେ, ଦେଲେ ନି ଯାଏ ବୋଲସି। ଆମେ କିଛି ଭୁଲ୍ ନି କରିଥିଲେ, ଆମେ ତ ଚାକିରିଆ ନିସେ, ଆମେ ତ ପଢ଼ାକ୍ ନିସେ, କେଁ କରି ବେଟି ନେଲା ଆର୍ ମାରିଦେଲା। ମୋର୍ ଝିଅ ଅଛି, ମୁଇଁ କେନ୍ତା କରି ଯିବି? ମୁଇଁ କେ ମନୁଷ୍ ପିଲା କେ ଟୁକେଲ୍ ପରାନି କେନେକେ ଯିବି ଛାଡ଼ି ଦେଇକରି? ଏଟା ସରକାର ଟିକେ ହେଲେ ମକେ ସାହାଯ୍ୟ ହେଲେ ଦିଅ, ମୋର୍ ପରିବାରକେ ଯେନ୍ତା କରି ପୋଷବାର୍ ଅଛି। ଯେନ୍ତା ଟୁକେଲ୍ ଲୋକ୍ ଗୋଟେ କେନ୍ ବାଟେ ଯାଇପାରବି, ଦୁଃଖ ଅଛେ ସୁଖ ଅଛେ, ଗୋଟେ ମୋର୍ ଛୁଆ ଗୋଟେ ବି ବେମରିଆନଟା ଅଛି।
୬୦ କିଲୋମିଟର ଦୂରିଆ ଗାଁନୁ ଯାଇକିରି ନିଜର ଜନେ ଲାଗରଲେସରକଁର ଘରେ ରହିଥିବାର ନେଇକିନା ଜଣାପଡ଼ିଛେ। ନିଜକୁ ଅସୁରକ୍ଷିତ ଭାବିକିରି ଗାଁ ଛାଡ଼ିଛନ୍ ପୁରା ପରିବାର।
ହତ୍ୟା କରିଦେଲେ, କିଛି ତ ଆମେ ନେଇ ଜାନେ। ମୋର୍ ଭାଇ ମାରିଦେଲା, ପୁରା ଭୟ ନିକେନ ଆଜ୍ଞା ପଲେଇ ଆସିଲେ। କେବେ ବି ମାରିଦେବେ ଆଜ୍ଞା ବୋଲିକରି ବି ଡରିଗଲି ଆଜ୍ଞା, ପରିବାରକେ ଧରିକରି ପଲେଇ ଆସିଲି। ଲୋକ ଭାଗି ଆସିଛୁ ଆଜ୍ଞା। ମୋର୍ ପରିବାର ତ ପୁରା ଡର ହେଇଗଲା ଆଜ୍ଞା। ମୋର୍ ପରିବାର ନିକା ଧରିକରି ଗଲେ ଆଜ୍ଞା, କେନ୍ତିନେ ମୋତେ ମାରିଦେବେ କି ମୋର୍ ଛୁଆ ପିଲାକେ ବି ମାରିଦେବେ ଆଜ୍ଞା, ତାର୍ ଲାଗି ମୁଇଁ ଡର ହେଇଗଲା ଆଜ୍ଞା, ମୁଇଁ ନି ଯାଏ।
ଆମେ ଏ ବିଷୟରେ ଆମେ ତାର କିଛି ଆମେ ପୋଲିସର ଆମେ ଇନଫର୍ମ କାଣା କରିଥିଲା ଆମେ ତ ଜାଣିନେଇଥିଲୁ ସାର୍, ଶୁଣି ବି ନେଇଥିଲୁ। ଏଇଟା ଜବରଦସ୍ତ ଆସିକରି ଘର କବାଟ ଭାଙ୍ଗି କରି କେନେ ରାତି ଘିଚି ନେଇଛନ୍ ୧୦-୧୧ ବଜେ ରାତି ସାର୍, ଆଉ ମାରିଟା ପକେଇ ଦେଇଥିଲେ। ଆଠ ପରିବାରଟା ନିକେନ ତାର ବଡ଼ ଭାଇ ପାଖକେ ନିଜକେ ଘରକେ ପଳେଇ ଆଇଛନ୍ ସାର୍। ଡରେ ଏକା ସାର୍, ତାହାକେ ମାରିଦେଲେ କେବେ ମୋର୍ ଛୁଆ ପିଲା ମାରିଦେବେ ବୋଲି ସାର୍। ଆଉ ଏଟା ଡରଟା ସମସ୍ତକେ ଲାଗ୍ସି ସାର୍।
ମାଓବାଦୀ ମାରିଦେଲେ ଯେ ତାଙ୍କର ପରିବାର ୧୫ ଜଣ ଡରେ ପଳେଇ ଆସିଲେ ତଲକେ। ଡର ଲାଗଲା ଆଜ୍ଞା, ଡର ତ ଲାଗ୍ସି ନା ଯାହାକି ଆଜ୍ଞା, ଆମକେ ଫେଲ୍ ଥିଲା ଫେଲ୍ ମାରିଦେବା ପରିବାର ବୋଲିକରି ମାନେ ପଳେଇ ଆସିଲେ। ଏମାନେ ଆଉ କେବେ ନିଜ ନାଁରେ ଗଲେ ଫେଲ୍ ମାରି ଫେଲ୍ ଦେବେ, ସେ କଥା ତ ଆର୍।
ଗଲା ୧୮ ତାରିଖ ରାତି ପାଖାପାଖି ୧୦ ବଜେ ୩୦ରୁ ୪୦ ଜଣ ଅନନ୍ତକଁର ଘରକେ କବାଟ ଭାଙ୍ଗିକିରି ଢୁକିଥିଲେ ଆର୍ ଅନନ୍ତକଁର ମୁହେଁ କପଡ଼ା ବାନ୍ଧିକିରି ଘରୁ ଘୁଷରେଇ ନେଇଥିଲେ। ଗାଁ ମୁଡ଼େ ଯାଇକିରି ଗୁଲି ମାରି ଦେଇଥିଲେ ତାହାଙ୍କୁ। ଘଟଣା ଜାଗାନେ କିଛି ଧମକ ଭରା ଚିଠି ଛାଡ଼ିଥିବାର ବେଲକେ ମାଓବାଦୀକଁର ଶିକାର ହେଇଥିବାର ଅନନ୍ତ ଜଣାପଡ଼ିଥିଲା। ପୁଲିସ ଇନଫର୍ମର ଭାବିକିରି ତାହାକୁ ମାଓବାଦୀ ଗୁଲି କରିଥିବାର ବେଲକେ ଇହାଦେ ଅନନ୍ତକଁର ପୁରା ପରିବାର ଡରଥି ରହିଛନ୍। ଜୀବନ ପ୍ରତି ବିପଦ ରହିଥିବାର ଭାବିକିରି ଏମାନେ ଭିଟାମାଟି ଛାଡ଼ବାର ଲାଗି ବାଧ୍ୟ ହେଇଛନ୍।